ନଜର ପକାଇବା ସେ ବଡ଼ ଖବର ଉପରେ। 42 ମୌଜା ସିଢୁଆ ନଦୀରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ। କଟକ ସଦର ଅନ୍ତର୍ଗତ 42 ମୌଜା ବସନ୍ତ କୁଣ୍ଡଳ ଗ୍ରାମର ଦୁଇ ନାବାଳକ ସ୍ଥାନୀୟ ସିଠୁଆ ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ପ୍ରୟାସରେ ଆଇନଜୀବୀ ଦିଲୀପ ନାୟକଙ୍କ ପୁଅ ଗୁରୁପ୍ରସାଦ ନାୟକ, ବୟସ 14 ବର୍ଷ, ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନେଇଥିବା ସତ୍ତ୍ୱେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବିନୋଦ ବାରିକଙ୍କ ପୁଅ ସାଇ ଶୁଭମ ବାରିକ, ବୟସ 14, ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍ ପ୍ରୟାସ ଜାରି ରଖିଛନ୍ତି। ଏଭଳି ଦୁଃଖଦ ଖବର ଶୁଣିବା ପରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା। ନଜର ପକାଇବା ସେ ବଡ଼ ଖବର ଉପରେ। 42 ମୌଜା ସିଢୁଆ ନଦୀରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ। କଟକ ସଦର ଅନ୍ତର୍ଗତ 42 ମୌଜା ବସନ୍ତ କୁଣ୍ଡଳ ଗ୍ରାମର ଦୁଇ ନାବାଳକ ସ୍ଥାନୀୟ ସିଠୁଆ ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ପ୍ରୟାସରେ ଆଇନଜୀବୀ ଦିଲୀପ ନାୟକଙ୍କ ପୁଅ ଗୁରୁପ୍ରସାଦ ନାୟକ, ବୟସ 14 ବର୍ଷ, ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନେଇଥିବା ସତ୍ତ୍ୱେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବିନୋଦ ବାରିକଙ୍କ ପୁଅ ସାଇ ଶୁଭମ ବାରିକ, ବୟସ 14, ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍ ପ୍ରୟାସ ଜାରି ରଖିଛନ୍ତି। ଏଭଳି ଦୁଃଖଦ ଖବର ଶୁଣିବା ପରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା। ନଜର ପକାଇବା ସେ ବଡ଼ ଖବର ଉପରେ। 42 ମୌଜା ସିଢୁଆ ନଦୀରେ ବୁଡ଼ି ଜଣେ ମୃତ, ଜଣେ ନିଖୋଜ। କଟକ ସଦର ଅନ୍ତର୍ଗତ 42 ମୌଜା ବସନ୍ତ କୁଣ୍ଡଳ ଗ୍ରାମର ଦୁଇ ନାବାଳକ ସ୍ଥାନୀୟ ସିଠୁଆ ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ପ୍ରୟାସରେ ଆଇନଜୀବୀ ଦିଲୀପ ନାୟକଙ୍କ ପୁଅ ଗୁରୁପ୍ରସାଦ ନାୟକ, ବୟସ 14 ବର୍ଷ, ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନେଇଥିବା ସତ୍ତ୍ୱେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବିନୋଦ ବାରିକଙ୍କ ପୁଅ ସାଇ ଶୁଭମ ବାରିକ, ବୟସ 14, ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍ ପ୍ରୟାସ ଜାରି ରଖିଛନ୍ତି। ଏଭଳି ଦୁଃଖଦ ଖବର ଶୁଣିବା ପରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।